ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲା ଦେଖ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ବିଜ୍ଞାନର ପ୍ରଥମ ବିଷୟ ଯେଉଁ ରହିଛି ଶସ୍ୟ ଉତ୍ପାଦନ ଓ ପରିଚାଳନାର। ଏଇଟା ହେଉଛି ପଞ୍ଚମ କ୍ଲାସ୍। ପଞ୍ଚମ କ୍ଲାସ୍ରେ ଆମେ କ'ଣ କରିବା? ଏହାର ଯେଉଁ ପ୍ରଶ୍ନ ଉତ୍ତର ରହିଛି, ପ୍ରଶ୍ନ ଉତ୍ତରକୁ ସବୁତିକ ଆଲୋଚନା କରିବା। ତେଣୁକରି କ୍ଲାସ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହ, ନିଶ୍ଚିତ ଭାବରେ ସବୁତିକ ପ୍ରଶ୍ନର ଉତ୍ତର ତୁମେ ପାଇପାରିବ ସରଳ ଏବଂ ସହଜ ଭାଷାରେ। ପିଲା ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର କ'ଣ ଦେଇଛି? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି କ'ଣ କରିବା? ଶୂନ୍ୟସ୍ଥାନ ପୂରଣ କରିବା। 1 ନମ୍ବର କ ଦେଇଛି, କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ କ'ଣ କୁହାଯାଏ? ପିଲା ଦେଖ, କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଫସଲ କୁହାଯାଏ। କ'ଣ କୁହାଯାଏ ପିଲେ? ଫସଲ କୁହାଯାଏ। ବୁଝିପାରିଲେ ପିଲେ? 1 ନମ୍ବରର କର ପ୍ରଶ୍ନର ଉତ୍ତର ହେଲା ଫସଲ। ସେଭଳି ଖକୁ ଯିବା। ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡ୍ୟାସ୍ ପ୍ରଥମ ପଦକ୍ଷେପ ଅଟେ। ତେଣୁକରି ମୃତ୍ତିକା ପ୍ରସ୍ତୁତି ହେବ। କ'ଣ ହେବ ପିଲେ? ମୃତ୍ତିକା ପ୍ରସ୍ତୁତି। ଦେଖ, 1 ନମ୍ବର ଖର ଉତ୍ତର ହେବ ପ୍ରସ୍ତୁତି। କ'ଣ ହେବ ପିଲେ? ପ୍ରସ୍ତୁତି। ସେଇଭଳି ଗ ନମ୍ବରକୁ ଯିବା। ଗ ନମ୍ବର ଦେଖ, ଗ ନମ୍ବର ଦେଇଛି, ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଡ୍ୟାସ୍କୁ ଲାଗେ। ପିଲା ଦେଖ, ଯେଉଁ ମଞ୍ଜି ଗୁଡ଼ିକ ନଷ୍ଟ ହୋଇଯାଇଥିବ, ମାନେ କ'ଣ ପୋକ ଖାଇ ଦେଇଥିବେ, ତା ଭିତରେ ଫମ୍ପା ବା ଫାଙ୍କା ହେଇଯାଇଥିବ, ତେଣୁକରି ସେ ମଞ୍ଜି ଗୁଡ଼ିକ ହାଲୁକା ହେଇଯାଇଥିବ। ହାଲୁକା ଗୁଡ଼ିକ କ'ଣ ହେବ ନା ଜଳରେ ଯଦି ପକାଇବ ସେ ଭାସିବାକୁ ଲାଗିବ। ତେଣୁକରି ଯେଉଁ ମଞ୍ଜି ଗୁଡ଼ିକ ନଷ୍ଟ ହୋଇଯାଇଥିବା ମଞ୍ଜି ଗୁଡ଼ିକ କ'ଣ ହୋଇଯାଇଥିବ? ପୋକ ଖାଇଯାଇଥିବ ବା ନଷ୍ଟ ହୋଇଯାଇଥିବ ମଞ୍ଜି, ଫମ୍ପା ହେଇଯାଇଥିବ। ଫମ୍ପା ହେଇଯିବା ଫଳରେ ସେଇଟା କ'ଣ ହେଇଯିବ? ହାଲୁକା ହେଇଯିବ, ଯାହାଫଳରେ କି ସେ ପାଣି ଉପରେ ଭାସିବାକୁ ଲାଗିବ। ତେଣୁକରି ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ କ'ଣ ହେବାକୁ ଲାଗିବ ନା ଭାସିବାକୁ ଲାଗିବ। ବୁଝିପାରିଲେ ପିଲେ? ଗର ଉତ୍ତର ହେଲା କ'ଣ? ଭାସିବା। ତାପରେ ଘକୁ ଯିବା। ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଡ୍ୟାସ୍ ଦରକାର। ପିଲେ ଦେଖ, ଫସଲ ଉତ୍ପାଦନ ପାଇଁ ହେଲେ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଜଳ ସହ ଆଉ କ'ଣ ଦରକାର ହେବ? ଜଳ ସହ ମୃତ୍ତିକାସ୍ଥ ପୋଷକ। ମୃତ୍ତିକାସ୍ଥ କ'ଣ ଦରକାର ହେବ? ପୋଷକ ମଧ୍ୟ ଦରକାର ହେବ। ପିଲାମାନେ ବୁଝିପାରିଲ? ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଜଳ ଏବଂ କ'ଣ ନା ମୃତ୍ତିକାସ୍ଥ ପୋଷକ ଦରକାର। ପିଲାମାନେ, 1 ନମ୍ବର ସମସ୍ତଙ୍କର କମ୍ପ୍ଲିଟ୍ ହେଲା। ପରବର୍ତ୍ତୀ ନମ୍ବର 2 ନମ୍ବରକୁ ଯିବା। 2 ନମ୍ବର ଦେଇଛି ସ୍ତମ୍ଭ ମିଳନ କରିବା। 2 ନମ୍ବର କ'ଣ ଦେଇଛି? ସ୍ତମ୍ଭ ମିଳନ କରିବା। ଖ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ କ'ଣ କରିବା? ମିଳନ କରିବା। ପିଲେ ଦେଖ, କ ସ୍ତମ୍ଭରେ ଦେଇଛି ଖରିଫ ଫସଲ, ରବି ଫସଲ, ରାସାୟନିକ ସାର, ଜୈବିକ ସାର। ଖ ସ୍ତମ୍ଭରେ ଦେଇଛି ଗୃହପାଳିତ ପଶୁ ଖାଦ୍ୟ, ୟୁରିଆ ଏବଂ ସୁପର ଫସ୍ଫେଟ୍, ପ୍ରାଣୀର ମଳ ଓ ଗୋବର, ମୂତ୍ର ଏବଂ ଉଦ୍ଭିଦ ଅବଶେଷ, ଗହମ, ବୁଟ, ମଟର, ଧାନ, ମକା। ଆଗ ଟିକେ ଯେତେବେଳେ କ ସ୍ତମ୍ଭ ଖ ସ୍ତମ୍ଭ କରିବ, କ ସ୍ତମ୍ଭର ସବୁତିକ ଇଏକୁ ଦେଖିଦେବ, ଖ ସ୍ତମ୍ଭ ସବୁତିକ ଦେଖିଦେଇକି ତାପରେ କରିବ। ପିଲେ ଦେଖ, ଖରିଫ ଫସଲ। ପିଲେ, ଖରିଫ ଫସଲ କିଏ ହେବ ନା ଖରିଫ ଫସଲ ହେଉଛି ଧାନ ଓ ମକା। ବୁଝିପାରିଲ ପିଲେ? ଖରିଫ ଫସଲ ହେଲା କ'ଣ? ଧାନ ଓ ମକା। ବୁଝିହେଲା? କେବେ ହେଲେ ଏମିତି ଯୋଡ଼ା ଯୋଡ଼ି କରିବନି ପିଲେ। କ'ଣ କରିବ ନା ସଠିକ୍ ଉତ୍ତର ସିଧାକୁ ସଠିକ୍ ଉତ୍ତର ଲେଖିବ। ଖରିଫ ଫସଲ ସିଧାରେ ଲେଖିବ କ'ଣ? ଧାନ ଓ ମକା। ବୁଝିପାରିଲ? ଖରିଫ ଫସଲ କିଏ ହେଲା? ଧାନ ଓ ମକା। ସେଇଭଳି ଦେଖ, ରବି ଫସଲ। ରବି ଫସଲ କିଏ ହେଲା ନା ଗହମ, ବୁଟ, ମଟର। ଏଇଟା ହେଉଛି ରବି ଫସଲ। ବୁଝିପାରୁଛ ଟି? ସେମିତି ରବି ଫସଲ ସିଧାରେ ଲେଖିବ ଏମିତି ଗାର ଦେଇକି କ'ଣ? ଗହମ, ବୁଟ ଓ ମଟର। ଗହମ, ବୁଟ ଓ ମଟର। ସେଇଭଳି ଦେଖ, ରାସାୟନିକ ସାର। ରାସାୟନିକ ସାର ପିଲେ କିଏ? ରାସାୟନିକ ସାର ହେଉଛି ୟୁରିଆ ଏବଂ ସୁପର ଫସ୍ଫେଟ୍। ରାସାୟନିକ ସାର କିଏ? ୟୁରିଆ ଏବଂ ସୁପର ଫସ୍ଫେଟ୍ ହେଉଛି ରାସାୟନିକ ସାର। ସେମିତି ସିଧାରେ ତୀର ମାରିକି ଲେଖିବ, ରାସାୟନିକ ସାର କିଏ? ୟୁରିଆ ଆଉ କ'ଣ? Super phosphate. ବୁଝିଗଲ ପିଲେ? ୟୁରିଆ ଏବଂ ସୁପର ଫସ୍ଫେଟ୍। ସେମିତି ଘକୁ ଯିବା, ଜୈବିକ ସାର। ପିଲେ, ଜୈବିକ ସାର କେଉଁଥିରୁ ପ୍ରସ୍ତୁତ ହୁଏ ନା ପ୍ରାଣୀର ମଳ ଓ ଗୋବର, ମୂତ୍ର ଏବଂ ଉଦ୍ଭିଦ ଅବଶେଷ। ଏଇଟା ହେଉଛି ଜୈବିକ ସାର। ବୁଝିପାରୁଛ ପିଲେ? ଏଇଟା କ'ଣ ହେଲା? ଜୈବିକ ସାର। ତାହେଲେ ଜୈବିକ ସାର କିଏ ହେଲା ନା ପ୍ରାଣୀର ମଳ ଓ ଗୋବର, ମୂତ୍ର ଏବଂ ଉଦ୍ଭିଦର ଅବଶେଷ। ଇଏ ହେଲା ଜୈବିକ ସାର। ପିଲାମାନେ, 2 ନମ୍ବର ପ୍ରଶ୍ନ ସରିଲା, ସ୍ତମ୍ଭ ମିଳନ, କ ସ୍ତମ୍ଭ ଖ ସ୍ତମ୍ଭ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 3 ନମ୍ବର। ପ୍ରତ୍ୟେକରୁ 2ଟି ଲେଖାଏଁ ଉଦାହରଣ ଦିଅ। ପ୍ରତ୍ୟେକରୁ 2ଟି ଲେଖାଏଁ ଉଦାହରଣ ଦିଅ। ଦେଇଛି ଦେଖ, 3 ନମ୍ବର କ। 3 ନମ୍ବର କ ଦେଇଛି କ'ଣ? ଖରିଫ ଫସଲ ଓ ରବି ଫସଲ। ଖରିଫ ଫସଲ ଓ ରବି ଫସଲ। ପିଲା ଦେଖ, ଖରିଫ ଫସଲ କ'ଣ ତମେ ଜାଣିଛ? ଖରିଫ ଫସଲ କ'ଣ? ବର୍ଷା ଦିନେ ଯେଉଁ ଫସଲ କରାଯାଏ ସେଇଟା ହେଉଛି ଖରିଫ ଫସଲ। ତେଣୁକରି ଖରିଫ ଫସଲରେ କିଏ କିଏ ଯିବ ନା ଧାନ ଓ ମକା। ବୁଝିପାରିଲ ପିଲେ? ଖରିଫ ଫସଲରେ କିଏ ଯିବ? ଧାନ ଆଉ ଗୋଟେ କ'ଣ? ମକା ହେଉଛି ଖରିଫ ଫସଲ। ସେଭଳି ରବି ଫସଲ ଦୁଇଟା ଉଦାହରଣ କ'ଣ ନା ବୁଟ, ମଟର, ଗହମ, ଏମିତି ସବୁ ଲେଖିପାରିବ। ରବି ଫସଲ କିଏ? ବୁଟ, ମଟର, ଗହମ, ସିଏ ହେଉଛି କ'ଣ?
ରବି ଫସଲ। ପିଲାମାନେ, 3 ନମ୍ବର ବୁଝିପାରିଲ? ଦେଇଥିଲା କେବଳ ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଲେଖିବ, ଆଉ ବେଶୀ କିଛି ଲେଖିବାର ନାହିଁ। ହେଲେ ପରୀକ୍ଷାରେ ଯେତେବେଳେ ବି ଯେଉଁ ପ୍ରଶ୍ନକୁ ଆଟେଣ୍ଡ କରିବ, ଆଗ ଡାଟା ଦେଖିବ, ପ୍ରଶ୍ନର ଡାଟାରେ କ'ଣ ଦେଇଛି, କ'ଣ ସବୁ ଲେଖିବାକୁ ପଡ଼ିବ। ପିଲା, ଏଇ ଜିନିଷ ପଡ଼ିଥିବ, ଦୁଇଟି ଉଦାହରଣ ଲେଖ। ପିଲା ଲେଖିବେ ଖରିଫ ଫସଲ କ'ଣ, ସେ କେବେ କେଉଁ ମାସରେ ହୁଏ, କ'ଣ ହୁଏ, ଏତେ ଜିନିଷ କିଛି ଲେଖିବାର ନାହିଁ। କାହିଁକି ନା କହୁଛି ଉଦାହରଣ ଲେଖିବାକୁ, ତେଣୁକରି କେବଳ ଉଦାହରଣ ଲେଖିବ। ଖରିଫ ଫସଲ ହେଲା ଧାନ, ମକା, ରବି ଫସଲ ହେଲା ବୁଟ ଆଉ ମଟର। ବୁଝିପାରିଲ ପିଲେ? ପରବର୍ତ୍ତୀ ପ୍ରଶ୍ନ 4 ନମ୍ବରକୁ ଯିବା। ଦେଖ, 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। 4 ନମ୍ବର କ'ଣ ଦେଇଛି? ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। ପିଲେ ଦେଖ, ପ୍ରଥମ ଦେଇଛି କ ପ୍ରଶ୍ନ, ସବୁଜ ସାର କାହାକୁ କୁହନ୍ତି? କ ପ୍ରଶ୍ନ କ'ଣ କହିଛି? ସବୁଜ ସାର କାହାକୁ କୁହନ୍ତି? ପିଲେ, ସବୁଜ ସାର କହିଲେ କ'ଣ କହନ୍ତି ନା ଦେଖ, ସାଧାରଣ ଭାବରେ ଆମେ ବୁଝିବା, ଯେମିତିକି ଆମେ ଗାଉଁଲି ଭାଷାରେ ବୁଝିବା। ଯେମିତି ଦେଖିବ ଗାଁ ଗହଳିରେ ଯେଉଁ ସବୁ ଜିନିଷ ଘରୁ ବାହାରେ ଆବର୍ଜନା, ଯେମିତିକି ପନିପରିବା ଚୋପା ହେଉ କି ଗାଈ ନଡ଼ା ଖାଇଲା ଆଉ ଯେଉଁ ନଡ଼ା କୁଟା ଯେଉଁ ବଳିଲା, ତାକୁ ଓଳେଇ ଆଳେଇ ଗୋଟେ ଜାଗାରେ ସାଧାରଣତଃ ଗାଁ ଲୋକମାନେ କ'ଣ କରନ୍ତି? ଏକତ୍ରିତ କରନ୍ତି। ତାପରେ ତାକୁ ନେଇ କ'ଣ କରିବେ ନା ପନିପରିବା ଚୋପା ହେଉ କି ହେଉ କି ଗଛର ପତ୍ର ଫୁଲ ଯାହା ଝଡ଼ିଥିବ, ତାକୁ ଓଳେଇ ଆଳେଇ ଗୋଟେ ଜାଗାରେ ଗଦା କରନ୍ତି। ପରବର୍ତ୍ତୀ ସମୟରେ ତାକୁ କ'ଣ କରନ୍ତି ନା ଗୋଟେଇକି ଗୋଟେ ଗାତରେ ନେଇକି ପକାନ୍ତି। ସେଇଟା କ'ଣ ହେଇଯାଏ? ପରବର୍ତ୍ତୀ ସମୟରେ ଯେଉଁ ସାରରେ ପ୍ରସ୍ତୁତ ହୁଏ, ତାକୁ କୁହନ୍ତି ସବୁଜ ସାର। ସବୁଜ ସାର ମାନେ କ'ଣ ନା ଉଦ୍ଭିଦ ଠାରୁ ଯେଉଁ ସାରଟା ପ୍ରସ୍ତୁତ ହୁଏ। ତାକୁ ଯଦି ଆମେ ସାଇନ୍ସ ଇଏରେ ଟିକେ ଭଲ ଭାବରେ ବୁଝିବା, ତାହେଲେ କ'ଣ ନା ଧଣିଚା ଆଉ ଛଣପଟ ଜାତୀୟ ଉଦ୍ଭିଦ। ବୁଝିପାରୁଛ? ସାଧାରଣତଃ ବିଲରେ ଯେଉଁଗୁଡ଼ା ଅଧିକ ପରିମାଣରେ ଉଠେ, କ'ଣ ଧଣିଚା ଆଉ ଛଣପଟ ଜାତୀୟ ଉଦ୍ଭିଦକୁ ଉଦ୍ଭିଦର ବିଘଟନରୁ, ସେଇଟା ଅଣୁଜୀବ ଦ୍ୱାରା କ'ଣ ହେବ, ବିଘଟନରୁ ଯେଉଁ ଉତ୍ପନ୍ନ ହୋଇଥାଏ ସାର, ତାକୁ କ'ଣ କହନ୍ତି? ସବୁଜ ସାର। ତେଣୁକରି କ'ଣ ବିଲରେ ସେ ଧଣିଚା ଛଣପଟ ଉଠିଥାଏ, ତା ଚାଷୀମାନେ କ'ଣ ତାକୁ ହଳ କରିଦିଅନ୍ତି। ହଳ କଲା ପରେ କ'ଣ ହୁଏ ନା ମାନେ ମାଟିରୁ ଉପୁଡ଼ିକି ଧଣିଚା ଆଉ ଛଣପଟ ବିଲରେ ପଡ଼ିରହେ। ସେଇଟା ଅପଘଟନ ହେଇକି କ'ଣ ହୁଏ? ମୃତ୍ତିକାକୁ କ'ଣ ହୋଇଥାଏ? ସାର ମିଳିଥାଏ। ତାକୁ କ'ଣ କହନ୍ତି? ସବୁଜ ସାର। ସବୁଜ ସାରକୁ ତୁମେ ମଧ୍ୟ ଘରେ ପ୍ରସ୍ତୁତ କରିପାରିବ। ପନିପରିବା ଚୋପା ହେଉ, ନଡ଼ା ହେଉ, ମାନେ ଯେଉଁଗୁଡ଼ାକ ଆମର ସବୁଜ ମାନେ ବୁଝିପାରୁଛ, ଗ୍ରୀନ୍ ପତ୍ର ହେଉ, କଞ୍ଚା ପତ୍ର ଯେଉଁଗୁଡ଼ା ଗଛ ପତ୍ର ଯେଉଁ ଝଡ଼ିଥିବ, ତାକୁ ଓଳେଇ ଆଳେଇକି ଏକତ୍ର କଲା ପରେ ଅଣୁଜୀବମାନଙ୍କ ଦ୍ୱାରା ବିଘଟିତ ହୋଇ ବା ବିଘଟନ ହୋଇ ଯେଉଁ ସାର ପ୍ରସ୍ତୁତ ହେବ, ତାକୁ କ'ଣ କହିବା? ସବୁଜ ସାର। ପିଲାମାନେ ବୁଝିପାରିଲ ସବୁଜ ସାର କାହାକୁ କୁହନ୍ତି? ଧଣିଚା ଓ ଛଣପଟ ଜାତୀୟ ଉଦ୍ଭିଦର ବିଘଟନରୁ ଉତ୍ପନ୍ନ ସାରକୁ ସବୁଜ ସାର କୁହାଯାଏ। ତା ନମ୍ବର ଖ ନମ୍ବର ପ୍ରଶ୍ନ ଦେଖ, କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? ପିଲା ଦେଖ, ଖ ନମ୍ବର ପ୍ରଶ୍ନରେ ଦେଇଛି କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? ପିଲା ଦେଖ, କମ୍ବାଇନ୍ ମେସିନ୍ ଦ୍ୱାରା କ'ଣ ହୁଏ ନା କମ୍ବାଇନ୍ ମେସିନ୍ ଦ୍ୱାରା ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ କରାଯାଇଥାଏ। ବୁଝିପାରିଲେ ପିଲେ? କମ୍ବାଇନ୍ ମେସିନ୍ର କାମ କ'ଣ? ଧାନକୁ କାଟିବା ଆଉ ଧାନକୁ ଉଡ଼େଇବ। ବୁଝିପାରିଲ ନାହିଁ? ତାମାନେ କ'ଣ ଲେଖିବ? କମ୍ବାଇନ୍ ମେସିନ୍ ଦ୍ୱାରା ଉଭୟ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ ହୋଇଥାଏ। ବୁଝିହେଲା ପିଲେ? ତାପରେ ଗ ନମ୍ବରକୁ ଯିବା। ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ପିଲେ ଦେଖ, ଅମଳ ପରେ କ'ଣ ହେଇଥାଏ ନା ମଞ୍ଜି ଗୁଡ଼ିକରେ କ'ଣ ହୋଇଥାଏ? ଅଗାଡ଼ି, ଧୂସ, ବାଲି ସବୁ ଲାଗିକରି ଥାଏ। ଖାଲି ଆମର ମଞ୍ଜି ଦରକାର ନା ମଞ୍ଜି ସହିତ ଅଗାଡ଼ି ଇଏ ଦରକାର କି? ଧାନ ଯେତେବେଳେ ଦେଖିବ ଗଛରୁ ବାଡ଼େଇକି ଅଲଗା କରାଯାଏ, ତାକୁ ପୁଣି ଉଡ଼ାଯାଏ। ତାକୁ କ'ଣ କରାଯାଏ? ପୁଣି ଉଡ଼ାଯାଏ। କାହିଁକି ନା ଧାନ ଯେତେବେଳେ ବାଡ଼ାଯାଏ, ତା ଦେହରେ ଅଗାଡ଼ି ଧୂସ ସବୁ ମିଶିକରି ଥାଏ। ତେଣୁକରି କ'ଣ ହୁଏ, ଯଦି ଆମେ ତାକୁ ପବନ ଦ୍ୱାରା ଉଡ଼େଇ ଦେବା, ତା ଦେହରେ କ'ଣ ହେବ? ତା ଦେହରେ ଯେଉଁ ଅଗାଡ଼ି ଆଉ ଧୂସ ମିଶିଥିବ, ସେ କ'ଣ ହେଇଯିବ? ଉଡ଼ିକି ପଳେଇବ। ଆମକୁ ଖାଲି ଧାନ ମିଳିବ, ଖାଲି ଧାନ ମିଳିବ। ତାମାନେ କ'ଣ କହିଲି? ଅମଳ ପରେ ମଞ୍ଜିକୁ ଆମେ କାହିଁକି ଉଡ଼େଇବା ନା ଅମଳ ପରେ ମଞ୍ଜିରେ ମିଶିଥିବା ଅଗାଡ଼ି ଓ ଧୂସକୁ ଅଲଗା କରିବା ପାଇଁ। ବୁଝିପାରିଲ? ଅମଳ ପରେ ମଞ୍ଜିରେ ମିଶିଥିବା ଅଗାଡ଼ି ଓ ଧୂସକୁ ଅଲଗା କରିବା ପାଇଁ। ଖାଲି ମନେ ରଖିବ କ'ଣ? ଅଗାଡ଼ି ଓ ଧୂସକୁ ଅଲଗା କରିବା ପାଇଁ। ବୁଝିପାରିଲ? ତାମାନେ କ'ଣ ଲେଖିବ? ଅମଳ ପରେ ମଞ୍ଜିରେ ମିଶିଥିବା ଅଗାଡ଼ି ଓ ଧୂସକୁ ଅଲଗା କରିବା ପାଇଁ ସେଗୁଡ଼ିକୁ ଉଡ଼ାଯାଏ। ସରିଲା ପିଲେ? ତାପରେ ଘ ନମ୍ବରକୁ ଯିବା। ଘ ନମ୍ବର ଦେଇଛି ଉତ୍ତମ ମଞ୍ଜି କିପରି ବାଛିବ? ତ ମୁଁ କହୁଥିଲି ଆଉ ଟିକେ ପୂର୍ବରୁ ମଞ୍ଜି କଥା। ଯେଉଁ ମଞ୍ଜି ଗୁଡ଼ିକ ନଷ୍ଟ ହୋଇଯାଇଥିବ, ତାକୁ ପୋକ ବା ଫିମ୍ପି ଖାଇକି କ'ଣ କରିଥିବେ, ପୋକ ବା ଅଣୁଜୀବ ଖାଇକି ନଷ୍ଟ କରିଦେଇଥିବେ, ସେଇଟା କ'ଣ ହେଇଥିବ? ଫମ୍ପା ହେଇଯାଇଥିବ। ଫମ୍ପା ହେଇଯାଇଥିବା ଫଳରେ ସେ କ'ଣ ହେଇଯିବ? ହାଲୁକା ହେବ। ହାଲୁକା ମଞ୍ଜି ଗୁଡ଼ିକ ପାଣି ଉପରେ ଭାସିବ। ଯେଉଁଗୁଡ଼ାକ ହାଲୁକା ମଞ୍ଜି, ସେଇଟା ପାଣି ଉପରେ ଭାସିବ। ତୁମେ ଏଥିରୁ କ'ଣ ଜାଣିବ? ସେଇଟା ନଷ୍ଟ ମଞ୍ଜି। କ'ଣ? ନଷ୍ଟ ମଞ୍ଜି। ଯେଉଁଗୁଡ଼ା ଭଲ ମଞ୍ଜି, ସେଇଟା ଜଳରେ କ'ଣ ହେଇଯିବ? ବୁଡ଼ିଯିବ। ତାକୁ ଛାଣିକି କିଛି ସମୟ ଶୁଖେଇକି ଖରାରେ, ତାପରେ ପୁଣି କ'ଣ କରିବ? ତାକୁ କୃଷି କାର୍ଯ୍ୟରେ ବ୍ୟବହାର କରିବ। ତାମାନେ କ'ଣ ହେଲା? ଉତ୍ତମ ମଞ୍ଜି ବାଛିବା ପାଇଁ ମଞ୍ଜି ଗୁଡ଼ିକୁ କ'ଣ କରିବ? ପାଣିରେ ପକାଯାଏ। କ'ଣ କେଉଁଥିରେ ପକାଇଯିବ? ପାଣିରେ ପକାଇବ। ଯେଉଁ ମଞ୍ଜି ଗୁଡ଼ିକ ପାଣିରେ ବୁଡ଼ିଯାଏ, ସେଗୁଡ଼ିକ ଉତ୍ତମ ମଞ୍ଜି। ଆଉ ଯେଉଁଗୁଡ଼ିକ ପାଣି ଉପରେ ଭାସିବ, ସେଗୁଡ଼ା ହେଉଛି କ'ଣ? ନଷ୍ଟ ମଞ୍ଜି। ପିଲାମାନେ ବୁଝିପାରିଲ ଉତ୍ତମ ମଞ୍ଜି କିପରି ବାଛିବ ନା ଉତ୍ତମ ମଞ୍ଜି କିପରି ବାଛିବ ନା ଉତ୍ତମ ମଞ୍ଜିକୁ ବାଛିବା ପାଇଁ ମଞ୍ଜି ଗୁଡ଼ିକୁ ପ୍ରଥମେ ପାଣିରେ ପକାଇବା। ଯେଉଁ ପାଣି ଗୁଡ଼ିକ ଯେଉଁ ମାନେ ଯେଉଁ ମଞ୍ଜି ଗୁଡ଼ିକ ପାଣିରେ ବୁଡ଼ିଯିବ, ସେଗୁଡ଼ିକ ହେଉଛି କ'ଣ ଆମର ଉତ୍ତମ ମଞ୍ଜି। ଆଉ ଯେଉଁଗୁଡ଼ିକ ପାଣି ଉପରେ ଭାସିବାକୁ ଲାଗିବ, ସେଗୁଡ଼ିକ ହେଉଛି କ'ଣ? ନଷ୍ଟ ହୋଇଯାଇଥିବା ମଞ୍ଜି। ବୁଝିପାରିଲ ପିଲେ?
ତାପରେ ଦେଖ, ଘ ନମ୍ବରକୁ, ଉଁ ନମ୍ବରକୁ ଯିବା। ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ପିଲା, ତୁମେମାନେ ଜାଣିଛ ଆଧୁନିକ ଜଳସେଚନ ପଦ୍ଧତିର ଦୁଇଟା ଲଙ୍ଗ କୋଶ୍ଚିନ୍ ଯେଉଁଟାକି ପଡ଼େ, ଆଧୁନିକ ଜଳସେଚନ ପଦ୍ଧତି ବର୍ଣ୍ଣନା କର, ସେଇଥିରେ ରହିଛି ବୁନ୍ଦା ଜଳସେଚନ ପଦ୍ଧତି। ତାହେଲେ ବୁନ୍ଦା ଜଳସେଚନ ପଦ୍ଧତି ମାନେ କ'ଣ ନା ବୁନ୍ଦା ବୁନ୍ଦା ହେଇକି ଉଦ୍ଭିଦର ମୂଳରେ ପଡ଼ିବ। କ'ଣ ବୁଝିବା ପାଇଁ ହେଲେ କ'ଣ ବୁନ୍ଦା ବୁନ୍ଦା ହୋଇ ଯେଉଁ ଜଳସେଚନ ପ୍ରକ୍ରିୟାରେ ବା ଯେଉଁ ଜଳସେଚନ ପ୍ରଣାଳୀରେ ଜଳ ଗୁଡ଼ିକ ବୁନ୍ଦା ବୁନ୍ଦା ହୋଇ ଉଦ୍ଭିଦର ମୂଳରେ ପଡ଼ିଥାଏ, ତାକୁ କ'ଣ କୁହାଯାଏ? ବୁନ୍ଦା ଜଳସେଚନ ପଦ୍ଧତି। ତାକୁ ଯଦି ଟିକେ ଭଲ ସାଇନ୍ସ ଭାଷାରେ ଲେଖିବ, ଏମିତି ଲେଖିବ: ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିବାକୁ ବୁନ୍ଦା ଜଳସେଚନ ପଦ୍ଧତି କୁହାଯାଏ। ବା ଯେଉଁ ଜଳସେଚନ ପ୍ରଣାଳୀରେ, କ'ଣ ଲେଖିବ? ଯେଉଁ ଜଳସେଚନ ପ୍ରଣାଳୀରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ, ତାକୁ କ'ଣ କରାଯାଏ? ତାକୁ କ'ଣ କୁହାଯାଏ? ବୁନ୍ଦା ଜଳସେଚନ ପଦ୍ଧତି। ଆଉ ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ। ବୁନ୍ଦା ଜଳସେଚନ ପଦ୍ଧତିରେ କ'ଣ ହୋଇଥାଏ? ଜଳ ଆଦୌ ନଷ୍ଟ ହୋଇନଥାଏ। ଏହାଦ୍ୱାରା ଜଳ କ'ଣ ହୋଇଥାଏ? ସଂରକ୍ଷଣ ହୋଇଥାଏ। ପିଲାମାନେ, ବୁଝିପାରିଲ? 4 ନମ୍ବର ଯାକେ ସରିଲା। ପାର୍ଟ 5, ପାର୍ଟ 6ରେ ଆଉ ଯେତିକି ଅଛି ସବୁତିକ ତୁମମାନଙ୍କ ପାଇଁ ମୁଁ ଯୋଗେଇ ଦେବି। ଠିକ୍ ଅଛି ପିଲେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ।